ଫ୍ରେଣ୍ଡସ୍, ବାତ୍ୟା ମୁହଁରେ ଓଡ଼ିଶା। ଆସୁଛି ଭୟଙ୍କର ଝଡ଼ ବାତ୍ୟା, ଯାହା ଓଡ଼ିଶାକୁ କରିବ ଛାରଖାର। ପାଣିପାଗ ବିଭାଗରୁ ନୂଆ ସୂଚନା ମିଳିଛି। ଓଡ଼ିଶା ଆଡ଼କୁ ବାତ୍ୟା ମୁହାଁଇଲାଣି। ବିଭାଗ ପକ୍ଷରୁ ମଧ୍ୟ ଏହି ସୂଚନା ଦିଆଯାଇଛି ଯେ ରାଜ୍ୟର ଅଧେରୁ ଅଧିକ ଜିଲ୍ଲା ସତର୍କ ରହିବା ଦରକାର। 30 ଜିଲ୍ଲାରୁ 17 ଜିଲ୍ଲାକୁ ବିପଦ ରହିଥିବାରୁ ସାବଧାନ ରହିବା ଆବଶ୍ୟକ। ଉପକୂଳ ଅଞ୍ଚଳରେ ବଜ୍ରପାତର ସମ୍ଭାବନା ଅଧିକ। ଭୁବନେଶ୍ୱରରେ କୁଆପଥର ମାଡ଼ ଏବଂ କାଳବୈଶାଖୀର ଭୟ ରହିଛି। କାଳବୈଶାଖୀର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ଲାଗି ରହିଛି। ପଶ୍ଚିମବଙ୍ଗ ଓ ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4 ଦିନ ଧରି ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଲାଗି ରହିଛି। ତେବେ ରାଜ୍ୟରେ ତାତି ପୁଣି ଲେଉଟିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗରୁ ପକ୍ଷରୁ ଆକଳନ କରାଯାଇଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତା 30 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଏହା ପରବର୍ତ୍ତୀ 48 ଘଣ୍ଟାରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଣ୍ଡାମାନ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷାର ସୂଚନା ରହିଛି। ଅବପାତ ସୃଷ୍ଟି ହେବାର 24 ଘଣ୍ଟାରେ ଘନୀଭୂତ ହେବା ସହିତ ଉତ୍ତର ଉତ୍ତର ପଶ୍ଚିମ ଗତି କରିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଗତି କରି ଆଣ୍ଡାମାନ ଓ ନିକୋବର ଦ୍ୱୀପ ଦେଇ ମିଆଁମାର ଉପକୂଳକୁ ମୁହାଁଇବାର ସମ୍ଭାବନା ରହିଛି। ଆଣ୍ଡାମାନର ଏହି ଝଡ଼ କିନ୍ତୁ ଭାରତ ଛୁଇଁବ ନାହିଁ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଲାଗି ରହିଛି। ପାଣିପାଗ ବିଭାଗ ଉପକୂଳବର୍ତ୍ତୀ ଅଞ୍ଚଳକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସତର୍କ ରହିବାକୁ। ଧନ୍ୟବାଦ।